ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଆଜି 1st January 2021।
Happy New Year all.
Sunu, କହିଦିଅ ବାବା, Happy New Year.
Happy New Year.
Happy New Year.
Happy New Year. ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା।
Oh.
ଏ ନୂଆ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ଭରିଦେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ଆଜି ସମସ୍ତେ ମାନେ କିଛି ନା କିଛି ତ ସ୍ପେଶାଲ୍ କରିଥିବେ। ଆଇଦର ଘରେ କିଛି ସ୍ପେଶାଲ୍ ବନେଇକି ଖାଇଥିବେ, ନହେଲେ ସମସ୍ତେ ମିଶିକିନା କେଉଁଠି ପିକନିକ୍ ବନେଇବା ପାଇଁକା ଯାଇଥିବେ। କିଛି ନା କିଛି ତ ସବୁ ଆଜି କରିଥିବେ, କରିବା କଥା ବି। ଆଉ ହେଉଛି କୋରୋନାରେ ତ ଇୟର୍ଟା ସେମିତିକା ହିଁ ଗଲା। ତ କୁଆଡ଼େ କୁଆଡ଼େ ଯାଇଛନ୍ତି, କେମିତି କେମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆଜି ଆମର ସ୍ପେଶାଲ୍ ହେଉଛି ମଟନ୍ ଆସିଛି, କାହିଁକି ନା ବୋଉ ତ ଖାଲି ବୁଧବାର ଆଉ ଶୁକ୍ରବାର ହିଁ ଖାଆନ୍ତି ନନଭେଜ୍, ଆଉ ସେ ଖାଲି ମାଛ ଆଉ ମଟନ୍ ହିଁ ଖାଆନ୍ତି। ତ ନ୍ୟୁ ଇୟର୍ଟାରେ ମାଛ ଗୋଟେ କ'ଣ ଆଣିବୁ, ତ ସେଥିପାଇଁକା ଆଜି ଆମର ସ୍ପେଶାଲ୍ ହେଉଛି ମଟନ୍। ଆଉ ଆମକୁ ଭୁବନେଶ୍ୱର ଯିବାର ଅଛି, ମାନେ ମୋ ହଜବେଣ୍ଡ, ମୁଁ ଆଉ ୟୁଆନ୍ ଆମମାନେ ହିଁ ଯିବୁ। ତ ସେଥିପାଇଁ ମୁଁ ତରତର ହେଇକିନା ରୋଷେଇ କରୁଛି। ଭାତ ବନେଇ ସାରିଛି, ମଟନ୍ ଏବେ କଷୁଛି। ଆଉ ବୋଉ ଚା ବନେଇଥିଲେ, ସେଟା ବି ମୁଁ ହେଉଛି ଏଇଠି ପିଇ ଦେଉଛି ବନେଇବା ଟାଇମ୍ରେ ହିଁ। ବହୁତ ଇଚ୍ଛା ଥିଲା କି ଆଜି ଟିକେ ମନ୍ଦିର ଯାଇଥିଲେ ହେଇଥାନ୍ତା, ଯେମିତିକା କି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମାନେ ଲାଷ୍ଟ ଇୟର୍ ଆମେମାନେ ମନ୍ଦିର ହିଁ ଯାଇଥିଲୁ। ଟିକେ ଭଲ ଲାଗେ, ଟିକେ ମାନେ ଶାନ୍ତି ଲାଗେ। ବଟ୍ ନ୍ୟୁ ଇୟର୍ ପାଇଁକା ତ ଯେଉଁ ବି ମନ୍ଦିର ଯାହା ବି ଖୋଲା ଅଛି, ସବୁ ତ ଯେଉଁ 1 ତାରିଖ 2 ତାରିଖ ବନ୍ଦ, ମାନେ ବେଶୀ ଗହଳି ହେବ, ସେଇଥିପାଇଁକା ସବୁ ବନ୍ଦ ଅଛି। ତ ମନ୍ଦିର କେଉଁଠି ଯାଇ ହେବନି, ଖାଲି ଆମେ ଯିବୁ। ପ୍ଲାନିଂ ଆମର ଥିଲା କି ସାଙ୍ଗମାନଙ୍କ ସାଙ୍ଗରେ ହିଁ ଯାଇଥାନ୍ତୁ ହେଉଛି କେଉଁଠି ବି, ମାନେ ହଜବେଣ୍ଡଙ୍କ ସାଙ୍ଗମାନଙ୍କ ସାଙ୍ଗରେ କେଉଁଠି ପିକନିକ୍ ମନେଇବା ପାଇଁକା। ବଟ୍ ସେଇଟା କିଛି ଫାଇନାଲ୍ ହେଇପାରିଲାନି। ତ ସେଇଥିପାଇଁ ହଜବେଣ୍ଡ କହିଲେ ଚାଲ ଯିବା, ବହୁତ ଦିନ ହେଲା ବୁଫେ ଯାଇନେ। ମାନେ ଲାଷ୍ଟ ବୋଧେ ଆମେ ଏଇଟା 2021, 2019 ଡିସେମ୍ବରକୁ ବୋଧେ ଯାଇଥିଲେ। 2020ରେ ଆମେ କେଉଁଠିକି ବି ଯାଇନୁ। ତ କହିଲେ କି ଚାଲ ଯିବା, ବୁଫେ ପଳେଇବା, ୟୁଆନ୍ ବି ଏନ୍ଜୟ କରିବ, ଆମେମାନେ ବି ଟିକେ ଭଲସେ ଖାଇ ଖୁଇ ଦେଇ ଆସିବା, ଗୋଟେ ଲାଗିବ କି ହଁ ନ୍ୟୁ ଇୟର୍ ହେଲା ବୋଲିକା। କାହିଁକିନା ଘରେ ବି ସେମିତି କେହି ନାହାନ୍ତି, ନଣନ୍ଦ କି ମୋ ଯା କେହି ନାହାନ୍ତି।
ଆମେ ଏବେ ରେଡ଼ି ହେଇଗଲୁଣି, ଯିବୁ। ଆଉ ଏ କୁର୍ତ୍ତାଟା ମୁଁ ନୂଆ ହିଁ ନୂଆ ପିନ୍ଧିଛି। ଆଜ୍ ୟୁଜୁଆଲ୍ କହିଥିଲି କି ନ୍ୟୁ ଇୟର୍ରେ ନୂଆ ପିନ୍ଧେ ବୋଲିକା, ତ ଏଇଟା କେମିତି ଲାଗୁଛି କହିବେ। ଆଉ ଏପଟେ ହଜବେଣ୍ଡ ଫୋନ୍ରେ ଗୋଟେ କ'ଣ କରୁଛନ୍ତି। ଏଇଠି ୟୁଆନ୍ ଠିଆ ହେଇଛି। ୟୁଆନ୍ ବି ନ୍ୟୁ ସାର୍ଟ ପିନ୍ଧିଛି, ମିକି ମାଉସ୍ ସାର୍ଟ ପିନ୍ଧିଛି। ଡେରି ହେଇଗଲାଣି, ଏ ଯିବୁ ଏବେ। ଟିକେ ଖରା ଖରା ହେଉଛି, ପଳେଇବୁ। ଆଉ ଲାଗିବ ତ ଗୋଟେ ଘଣ୍ଟା ଖଣ୍ଡେ ଲାଗିବ, ତ ଯାଉଛୁ। ଆଉ
ଖାଉଛୁ। ହଁ, ମଟନ।
ଆଉ କ'ଣ?
ହଁ।
ଆଉ କ'ଣ?
ପ୍ରନ୍।
ତୁ କ'ଣ ଖାଇଲୁଣି କେତେ ଯାଏଁ? ଖାଇନୁ ପରା।
ଖାଇନି।
ନା, ଖାଇବୁ। ଅଙ୍କଲ ଆଣିକିନା ଦେଲେ ଖାଇବୁ।
ଅଙ୍କଲ ଆଣିବ।
ହଁ, କୋଉଠି ଆସିଛୁ ବାବା?
ଭୁବନେଶ୍ୱର।
ଆଉ ସମସ୍ତଙ୍କୁ କହିଦେ, wish you all happy new year.
ହଁ।
କହିଲୁ।
ସମସ୍ତେ ଆସିବେ ର।
ତୁ ସମସ୍ତଙ୍କୁ କହିଦେ ତ, wish you all happy new year କହିଦେ।
Wish you all happy new year.
ନେଲୁ ଏଇଟା ଚିକେନ। ଲେସ୍ ସ୍ପାଇସି ବାଲା ଆଣିବା ପାଇଁକା କହିଲି କେତେବେଳେ।
ଆମେ ବାର୍ବିକ୍ୟୁ ନେସନ୍ ଆସିଛୁ ବୁଫେରେ। ଆଉ ୟୁଆନ୍ ଖାଲି କ୍ରିସ୍ପି କର୍ନ ହିଁ ଖାଇପାରିଲା, ବାକି ଯେଉଁ ଫିସ୍, ଚିକେନ୍, ପ୍ରନ୍ ଯାହା ଥିଲା ତାକୁ ସେଇଟା ସ୍ପାଇସି ଲାଗିଲା। ତ ଫିଶ୍ର ଭିତରୁ ହିଁ ମୁଁ ତାକୁ ଦେଇ ଦେଉଥିଲି। ବାକି ତାଙ୍କୁ କୁହାହେଇଛି କି ନନ୍ ସ୍ପାଇସି ଆଣିବା ପାଇଁକା, ତ ବିଲକୁଲ ହିଁ ଯେଉଁଟା ସ୍ପାଇସି ନଥିବ, ସେ ପରେ ଟିକେ ଟାଇମ୍ ଲାଗିବ ବୋଲିକା କହିଲେ। ତ ତା ପାଟି ଏତେ ଜୋରସେ ପୋଡ଼ୁଥିଲା, ତ ତା ପାଇଁକା ସବୁ ଡେଜର୍ଟ ଆଇଟମ୍ ଆଣିଦେଇଥିଲେ। ତ ୟୁଆନ୍ ବସିକିନା ସେୟା ହିଁ ଖାଉଥିଲା, ବଢ଼ିଆ ସେ ଏନ୍ଜୟ କରୁଥିଲା। ଏବେ ମେନ୍ ମେନୁକୁ ଚାଲିଲୁ। ୟୁଭାନ ଆଉ ମୁଁ ତ ବସିକି ଖାଉଥିଲୁ, ଆଉ ମାନେ ହଜବେଣ୍ଡ ଯାଇକିନା ସେ ନେଇ ଆସିଥିଲେ, ତାଙ୍କର ମାନେ ଲଞ୍ଚ ମେନୁ ଥିଲା, ନେଇ ଆସିଥିଲେ। ବାକି ୟୁଭାନର ମୋର ସେଇ କ୍ରିସ୍ପି କର୍ନ ଆଉ ଚିକେନ୍ ୱିକେନ୍ ସେଗୁଡ଼ା ସବୁ ଚାଲିଥିଲା ଖାଇବା। ହଜବେଣ୍ଡକୁ ଏମିତି ନର୍ମାଲି ରେଷ୍ଟୁରାଣ୍ଟ ଯାଇକିନା ଅର୍ଡ଼ର କରି ଖାଇବାକୁ ତାଙ୍କୁ ଏତେ ମାନେ ଭଲ ଲାଗେନି। ମାନେ ସେ କହନ୍ତି ବୁଫେ ଗଲେ ଭେରାଇଟି ଅପସନ୍ ମିଳିବ, ତ ସେ ସବୁବେଳେ ବୁଫେ ହିଁ ପ୍ରିଫର୍ କରନ୍ତି। ମାନେ ସବୁ ପ୍ରକାରର ମିଳିବ ନା, ଏମିତି ରେଷ୍ଟୁରାଣ୍ଟ ଯାଇକି ଗୋଟେ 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 କେତେ କ'ଣ ଅର୍ଡ଼ର କରିବ ବୋଲିକା, ତ ପ୍ରିଫର୍ କରନ୍ତି ବୁଫେ ହିଁ। ମାନେ ନର୍ମାଲି ହିଁ ବୁଫେ ହିଁ ଯାଉ, ଆଉ ଅଲଗା ଯାଉନା।
ହାତ ମାର, ହାତ ମାର, ମୁଦି ମୁଦି, ଟମାଟୋ, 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 ଟମାଟୋ।
ଏବେ ମୁଁ ଆସିଗଲି ମୋର ନେବା ପାଇଁକା ଖାଇବା। ମୁଁ ସିଲେକ୍ଟେଡ଼୍ ଜିନିଷ ହିଁ ନିଏ, ମୋତେ ଯାହା ପସନ୍ଦ ସେଇଆ, ବାକି ମୁଁ କିଛି ନିଏ ହିଁ ନାହିଁ, ଇଭେନ୍ ଟେଷ୍ଟ ବି କରେନି। ମୋତେ ଯେତିକି ଭଲ ଲାଗେ ମୁଁ ସେତିକି ହିଁ ଜିନିଷ ନିଏ।
ବିରିୟାନୀ।
କିଏ ଖାଇବ ବାବା?
ହଁ, ତାକୁ ହ୍ୱାଇଟ୍ ହ୍ୱାଇଟ୍ କରିଦେ।
ହ୍ୱାଇଟ୍ ହ୍ୱାଇଟ୍ କମ୍ ଅଛି, ସବୁ ତ ମସଲା ଫସଲା ଜିନିଷ, ଆଉ ଏତିକି ହିଁ ଖାଇବ।
ନାୟକ ଚିକେନ।
ନାୟକ ଚିକେନ।
ଏଇଟା ଲେଖା ହେଇଛି। ଏଇଟା ଚିକେନଟା ଭଲ ଲାଗୁଛି। ହଁ, ଏଇଟା ଭଲ ଲାଗୁଛି, ଏପଟଟା ଚିଲି ଚିକେନ।
ଏଇଟା ଭଲ ଲାଗୁଛି।
ହଁ। ହଁ। ସେପଟଟା ଏଗ୍ ଅଛି, ଚିଲି ଚିକେନ, ଫିସ୍ ଆଉ mutton. Veg section, noodles. ଆଉ ସେପଟଟା କ'ଣ? ଭେଜ୍ ମଞ୍ଚୁରିଆନ୍ ଆଉ ସିଜୱାନ୍ ନୁଡଲ୍ସ।
ଆଉ କିଛି ନବାନି, ଥାଉ। ତୁମେ ଟିକେ ଖାଲି ରାଇତା ନେଇ।
ବୁଫେ ଗଲେ ମୋର କ'ଣ ଷ୍ଟାର୍ଟର୍ ଆଉ ମେନ୍ ମେନୁରେ ହିଁ ମୋର ପେଟ ପୁରିଯାଏ। ମାନେ ପେଟ ପୁରିଯାଏ କ'ଣ, ମୋତେ ଡେଜର୍ଟର ସେତେଟା ଇଚ୍ଛା ନଥାଏ, ତ ସେଥିପାଇଁକା ମୁଁ ଏମିତିକା ହିଁ ଖାଇକିନା ପେଟ ପୁରେଇ ଦିଏ। ବଟ୍ ମୋ ହଜବେଣ୍ଡ ଆଉ ୟୁୱାନ୍ ଏମାନଙ୍କର କମ୍ପଲସରି ଡେଜର୍ଟ ଦରକାର, ତ ସେମାନେ ପେଟରେ ଜାଗା ରଖିଥାନ୍ତି ଖାଇବା ପାଇଁକା ହିଁ। ତ ଏଇଠି ୟୁୱାନ୍କୁ ନେଇକିନା ଯାଇଛନ୍ତି। ଏଇଠି ଡେଜର୍ଟରେ ବହୁତ ସାରା ଥିଲା, ଭେରାଇଟିଜ୍ ଅଫ୍ କୁଲଫି ଥିଲା, ଆଉ ଏଇଠି ଫ୍ରୁଟ୍ସ ଆଉ pastry, different types of cake, sabudana ଖିରି, ଆଉ ଏଇଠି ଆଇସ୍କ୍ରିମ୍ ଦୁଇ ପ୍ରକାରର ଥିଲା। ସେପଟେ ଗୁଲାବ ଜାମୁନ ଆଉ ଗାଜର ହଲୱା ଥିଲା। ସବୁ ୟୁୱାନକୁ ନେଇକିନା ଦେଖାଉଥିଲେ କି ତୋତେ କ'ଣ ଦରକାର ବୋଲିକା।
କ'ଣ ଖାଇବୁ? ପାନ ମସଲା ଖାଇବୁ?
ସବୁ ମିଳୁଛି।
ୟୁୱାନ୍ ନର୍ମାଲି ଆଉ ବାକି ଜିନିଷ କିଛି ସେତେଟା ଖାଇନି, ଟିକେ ହିଁ ଖାଲି ମଟନ୍ ଖାଇଛି ଆଉ ଫିସ୍ ଯାହା ଟିକେ ମାନେ ନନ୍ ସ୍ପାଇସି ବାଲାରୁ ଟିକେ ଖାଇଛି। ବାକି ସେ କେବଳ ଏ ଡେଜର୍ଟ ଖାଇକିନା ହିଁ ପେଟ ଫୁଲ୍ କରିକିନା ହିଁ ଆସିଛି। କେକ୍, ଜାମୁନ ମେନଲି ତାକୁ, ମାନେ ଆଇସ୍କ୍ରିମ୍ ତ ସେ ସେମିତିକା ବି ଖାଏ, ଏଠି କୁଲଫି ହିଁ ମେନ୍ ତାକୁ ବହୁତ ଭଲ ଲାଗିଲା। ସେ ଖାଲି କୁଲଫି ହିଁ ଖାଇ ଚାଲିଥିଲା। ଆଉ ଏତେ ଥଣ୍ଡା ଥିଲା, ସେ କେମିତିକା କେଜାଣି ତାକୁ ଖାଇ ପକାଉଥାଏ। ସେ ଆମ ହଜବେଣ୍ଡକୁ କହିଲେ କି କ'ଣ ପାଇଁ ଏମିତି ଏକ୍ସପ୍ରେସନ୍ ଦେଲା? ସେ କହିଲେ କି ଦାନ୍ତ କ'ଣ ହେଇଯାଉଛି, ବହୁତ ଥଣ୍ଡା। ମୁଁ କହିଲି ସିଏ ମାନେ ଏତେ ଛୋଟ ପିଲା, ମାନେ କେମିତି କେମିତି କାମୁଡ଼ିକି ଖାଇଦେଉଛି ସିଏ, ତା ଦାନ୍ତ କେମିତି କେଜାଣି କ'ଣ ହେଉନି। ମୁଁ ତାକୁ
ଧୀରେ ଧୀରେ ଖା, ଧୀରେ ଧୀରେ ଖା, ସେଇଟା ସରିଯିବ ବୋଲି ଧୀରେ ଧୀରେ ଖା।
ତଣ୍ଟି ଦରଜ ହେଇଯିବ।
ଧୀରେ ଧୀରେ ଖା। ଟିକେ ଆମର ଜାମୁନ ନେଲୁ, ଜାମୁନ ଟିକେ ଖାଇଦେଲୁ। ଭଲ ଲାଗୁଛି। ବେଶ ଲାଇନଟା ଏଇଟା।
ଖାଇସାରିଲା ପରେ ୟୁଆନ୍ ଟିକେ ମାନେ ନିଦୁଆ ନିଦୁଆ ଚିଡ଼ଚିଡ଼ ଟାଇପ୍ସା ହେଉଥିଲା, ତ ଖାଲି କହୁଥିଲା କି ମାମା, ଗୀତ ଗା, ଗୀତ ଗା। ମୁଁ କେତେ ସାରା ଗୀତ ଗାଇ ସାରିଥିଲି ତା ପାଇଁକା, ଲୋରେ ଲୋରେ ଆହୁରି ମାନେ ତେରି ଉଙ୍ଗଲି ପକଡ଼ କେ ଚଲା। ଫାଇନାଲି ଏଇଟା ହିଁ କହିଥିଲା, ଏଇ ଗୀତ ଗାଉଥିଲି ତା ପାଇଁକା।
ସରିଲା ଏବେ ଖିଆପିଆ, ଏବେ ପେଟ ପୁରାପୁରି ଫୁଲ୍। ଏବେ ଚାଲିବୁ ସପିଂ। ସପିଂ ମାନେ କିଛି ଡ୍ରେସ୍ ପଟା ଦେଖିବା, ମୋର ଆଉ ୟୁୱାନ୍ର କିଣା ହେବ। ଜ୍ୟାକେଟ୍ ୱାକେଟ୍ ମୋର ତ ନାହିଁ, ୟୁୱାନ୍ର ତ ଛୋଟ ହେଇଗଲାଣି। ତେଣୁ ଯଦି ପସନ୍ଦ ଆସିବ କିଛି ନେଇକିନା ଯିବା ଆଉ।
ଏବେ ଆମେ ପ୍ୟାଣ୍ଟାଲୁନ୍ସ ଆସିଛୁ, ତ ମାନେ ମୋତେ ଡ୍ରେସ୍ କିଣିବାର ଥିଲା, ତ ଭାବିଲି କି କୁର୍ତ୍ତା ହଉ କି ପୁରା ସେଟ୍ ହଉ, କିଛି ବି ଗୋଟେ ଦେଖିକିନା କିଣିବି ବୋଲିକା। କାହିଁକିନା ମୁଁ ମାନେ ଶାଢ଼ୀ ବହୁତ ସାରା ନେଇ ଆସିଥିଲି, ଡ୍ରେସ୍ ସେମିତିକା କିଛି ବେଶୀ ଖାସ୍ ଆଣିନି। ଆଉ ତାପରେ ବି ମୁଁ ଟିକେ ୱେଟ୍ ଲସ୍ କରିଛି, ତ ଯାହା ବି ଡ୍ରେସ୍ ଥିଲା ହେଉନି, ତ ସେଇଥିପାଇଁକା ବି ମୁଁ ଆଣିନଥିଲି ଡ୍ରେସ୍। ପୁଣି କେବେ ବି ହଁ ଏଇଠି ନ୍ୟୁ ଇୟର୍ ଅଛି କି ସାଙ୍ଗମାନଙ୍କ ସାଙ୍ଗରେ ଯିବାକୁ ପଡ଼ିବ କି କ'ଣ, ତ ଯିବା ହେବ କି ନାହିଁ ନେକ୍ସଟ, ଯେଉଁଟା ଆଜି କ୍ୟାନସଲ୍ ହେଇଯାଇଛି, ଯାଇନୁ କିଛି କି ନେକ୍ସଟ ଯିବୁ କି ନାହିଁ ତ ମୁଁ ଜାଣିନି। ବଟ୍ ଆଟଲିଷ୍ଟ ଗୋଟେ ଦୁଇଟା ଥାଉ ପାଖରେ, କେତୋଟି ଗଲେ ଡ୍ରେସ୍ ଦରକାର ପଡ଼ିବ, ତ ସେଇଥିପାଇଁକା ମୁଁ ଆସି ଭାବିଲି କିଣିବି ବୋଲିକା। ତ ସେଇଆ ଦେଖୁଛି, କିନ୍ତୁ ମୋତେ ସେତେ କିଛି ଖାସ୍ ଲାଗୁନି। ମାନେ ଭଲ ଲାଗୁଛି, ବଟ୍ ମୋତେ ଏମିତିକା ଟିକେ ମାନେ ମୋ ହଜବେଣ୍ଡ ବି ପସନ୍ଦ କରନ୍ତିନି ଏମିତି ଟିକେ ଝିଲ୍ ଝିଲ୍ ଯାତ୍ରା ଟାଇପ୍ସା, ତ ମୋତେ ବି ଟିକେ ପସନ୍ଦ ନୁହଁ। ସେଇଆ ମୁଁ ଦେଖୁଥିଲି କି ମାନେ କିଛି, ବଟ୍ ମୋତେ କିଛି ଖାସ୍ ଲାଗିଲାନି। ଆଉ ଏଇଠି ହଜବେଣ୍ଡ ତାଙ୍କର ଜ୍ୟାକେଟ୍ ଦେଖୁଛନ୍ତି, ଆଉ ସମସ୍ତଙ୍କର ଜ୍ୟାକେଟ୍ ଦରକାର। ତ ମୋର ତ ସେ କହିଲେ କି ଫାର୍ଷ୍ଟ ଫ୍ଲୋରରେ ଅଛି, ତ ଉପରକୁ ଯିବା। ଗ୍ରାଉଣ୍ଡରେ ହିଁ ଡ୍ରେସ୍ ଦେଖିଲି, କିଛି ପସନ୍ଦ ଆସିଲାନି। ଆଉ ହଜବେଣ୍ଡ ଏଇଠି ତାଙ୍କର ଜ୍ୟାକେଟ୍ ଦେଖୁଛନ୍ତି। ୟୁୱାନ୍ ଏଇଠି ଠିଆ ହେଇ ପଡ଼ିଛି ଆଉ ମୋତେ କହୁଛି କି ମାମା, ଟିକେ ମୋର ଫଟୋ ଉଠେଇଦେଲୁ। ତ ଫାଇନାଲି ମୁଁ ତାର ଗୋଟେ ଫଟୋ ଉଠେଇଲି ବି।
ସେ ଆ ହାତ ଟିକେ ଧରିଦେଲା, ଯାଇକି ତା ହାତ ଧରିକି ଠିଆ ହେଇଛି।
ଶୀତ ଶୀତ ହବନି। ଲିଫ୍ଟରେ ବର୍ତ୍ତମାନ ମ୍ୟାକ୍ ସେକେଣ୍ଡ ଫ୍ଲୋର୍ ଯାଉଛୁ। ମ୍ୟାକ୍ସ ସେଇଟା।
କ୍ଲୁଜ୍ରୁ ୟୁଆନ୍ର ଖାଲି ଗୋଟେ ଟି ସାର୍ଟ ଆଣିଲୁ, ଆଉ କାହାର କିଛି ବି ପସନ୍ଦ ଆସିଲାନି। ଆଉ ୟୁଆନ୍ର ଜ୍ୟାକେଟ୍ ବି ସେଇଠି ସେମିତିକା ଖାସ୍ ମିଳିଲାନି, ମାନେ ଭେରାଇଟି କମ୍ ଥିଲା ଆଉ 4000 5000 ଏମିତିକା ହିଁ ଥିଲା। ତ ୟୁଆନ୍ ବଢ଼ୁଛି, ତ ଆମକୁ ଇଚ୍ଛା ହେଲାନି 4-5 ହଜାର ଟଙ୍କା ଏବେ ସାରିକିନା ତା ପାଇଁକା ଗୋଟେ ଖାଲି ଜ୍ୟାକେଟ୍ ଆଣିବା ପାଇଁକା। ତ ସେଥିପାଇଁକା ଆମେ ମ୍ୟାକ୍ସ ଆସିଛୁ ଆଉ ମ୍ୟାକ୍ସରେ ହିଁ ଦେଖା ଚାଲିଛି ତାର ଜ୍ୟାକେଟ୍। ଆଉ ଫାଇନାଲି ଏଇଟା ହିଁ ବାଛିଲୁ, ମାନେ ହଜବେଣ୍ଡ ସେପଟେ ଗୋଟେ ରେଡ଼୍ଟା ବାଛି ଦେଇଥିଲେ, ତାପରେ ଏଇଟା ଦେଖିଲା ପରେ ଆମକୁ ଏଇଟା ପସନ୍ଦ ଆସିଲା।
ଏବେ ଆସିକିନା ଜଷ୍ଟ ଆମେ ଘରେ ପହଞ୍ଚିଲୁ। ଆଉ ମୋର କିଛି କିଣାକିଣି ହେଇନି, କିଛି ଭଲ ଲାଗିଲାନି ସେମିତିକା, ସେଥିପାଇଁ ଆଣିନି। ବାକି ୟୁଆନ୍ର ଜ୍ୟାକେଟ୍ ଏକା ଆସିଛି। ଚେଞ୍ଜ ଚାଞ୍ଜ କରେ, ଫ୍ରେଶ୍ ହେଇଯାଏ, ଆପଣମାନଙ୍କୁ ତାପରେ ଦେଖେଇବି କେମିତି ଆଣିଛି। ନାଇଁ କି ସୁନୁ? ସୁନୁ, ଆଜି ବୁଲିଲୁ, ହାପି ତୁ?
ନାଇଁ।
ଆଉ କ'ଣ ହେଇଥିଲା? କ'ଣ ହେଇଥିଲେ ହାପି ହେଇଥାନ୍ତୁ?
ହାପି ହେଇଥିଲି।
ହାପି ଆଜି?
ହଁ।
ହଉ, ଆଜି ମୋର ତ କିଛି ବି ହେଲେ କିଣା ହେଇନି। ଆଉ ଭାବିଥିଲି କି ଜ୍ୟାକେଟ୍ ଏକା କିଣିବି, କିନ୍ତୁ ବାକି କିଛି ସେମିତିକା ଖାସ୍ ଲାଗିଲାନି, ତ ଆଣିନି। ଆଜି ଖାଲି ୟୁଆନ୍ର ହିଁ କିଣା ହେଇଛି, ବେଶୀ କିଛି ନୁହଁ। ତାର ବି ଟିକେ ଯାଇଥିଲୁ, ଟିକେ କିଣିଦେଇକି ପଳେଇ ଆସିଲୁ। ମୁଁ ଦେଖାଉଛି, ଏଇଟା ଗୋଟେ ଆଣିଲୁ ଟି ସାର୍ଟ ତାର। କେମିତି ଲାଗୁଛି କହିବେ ସବୁ। ଆଉ ଯାଇଥିଲି କ୍ରକ୍ସ ଆଣିବା ପାଇଁକା, ଏଇଟା ହିଁ ଧରିକିନା ପଳେଇ ଆସିଲି। ମୋତେ ଟିକେ ଭଲ ଲାଗିଲା ଏଇଟା, ସେଥିପାଇଁ ନେଇ ଆସିଲି। ତାର ସୁଟା ବି ଟିକେ ଛୋଟ ହେଇଯାଇଛି, ତ ସେଥିପାଇଁକା ଏଇଟା ନେଇ ଆସିଛି। ଆଉ କିଛି ନାହିଁ। ଆଉ ଏଇଟା ଫାଇନାଲି ତାର ହିଁ ଜ୍ୟାକେଟ୍ ଆସିଛି, ଏମିତିକାଟା ୟେଲୋ କଲର୍, ୟେଲୋ ଟାଇପ୍ ସେ ଟିକେ ଆଣିଥାନ୍ତି, ତ ସେଇଥିପାଇଁକା ହିଁ ଏଇଟା ନେଇ ଆସିଲି। ମାନେ ତାର ଅଲଗା ଅଛି, କଟନ୍ ଟାଇପ୍ସା ଅଛି, କିନ୍ତୁ ଏଇ ଟାଇପ୍ସା ନଥିଲା। ଏଇଟା ଏମିତିକା ହୁଡ଼ି ବାଲା ଅଛି ବି। ମ୍ୟାକ୍ସରୁ ଆଣିଲି ଏଇଟା ମୁଁ। ଏଇ ତିନିଟା ହିଁ ଜିନିଷ ଆସିଛି, ଆଉ କିଛି ଅଣା ହେଇନି। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ମୋର ତ ଆଣିନି, ସେଥିପାଇଁକା ଏବେ ବସିକିନା ମୁଁ ଅନଲାଇନ୍ରେ ହିଁ ଅର୍ଡ଼ର କରିଥିଲି, ଅନଲାଇନ୍ରୁ ଗୋଟେ ଜ୍ୟାକେଟ୍, କାହିଁକିନା ମୁଁ କିଛି ଆଣିନି ଆଉ ବହୁତ ଶୀତ ଲାଗୁଛି, ବହୁତ ଥଣ୍ଡା ପଡ଼ିଲାଣି, ତ ସେଥିପାଇଁକା ମୁଁ ଗୋଟେ ଅର୍ଡ଼ର କରିଦେଇଛି। ସେଇଟା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ଏଇଠି ଲାଷ୍ଟରେ ମୁଁ ଆପଣମାନଙ୍କ ସାଙ୍ଗରେ କିଛିଟା ଫଟୋ ସେୟାର କରିଦେଉଛି। ଏହା ହିଁ ଆମର ଥିଲା ସେଠିର ମେନୁ, ମାନେ ଆହୁରି ବହୁତ ସାରା ଥିଲା, ବଟ୍ ଆମେ ଯେତିକି ଖାଇଛୁ ତ ତାର ହିଁ କଲୁ, କାହିଁକିନା ବୁଫେରେ ତ ବହୁତ ସାରା ଥାଏ, ବାକି ସବୁ ଆଣିକିନା ତ ଇଚ୍ଛା ହୁଏନି ନା। ଯେଉଁଟା ଭଲ ଲାଗେ ହିଁ କି ଯେଉଁଟା ବେଶୀ ପସନ୍ଦ, ସେମିତିକା ହିଁ ଆଣିକିନା ଖାଉ। ଆଉ ଏଇଠି ୟୁଆନ୍ର ମୋର, ଏଇଠି ୟୁଆନ୍ ଆଉ ତା ହଜବେଣ୍ଡଙ୍କର କୁଲଫି ଖିଆ ଚାଲିଛି। ଏନିୱେ, ଆମର ନ୍ୟୁ ଇୟର୍ ଏମିତିକା ହିଁ ଥିଲା। ତାପରେ ଘରେ ଆସିକିନା ତ ମୁଁ ସକାଳ ବେଳା ମଟନ୍ ବନେଇଥିଲି। ଘରେ ଆସିକି ଡିନରରେ ପୁଣି ମଟନ୍, ଆକ୍ଚୁଆଲି ସେତେ ଇଚ୍ଛା ନଥିଲା, ବଟ୍ ଷ୍ଟିଲ୍ ସମସ୍ତେ ଅଳ୍ପ ଅଳ୍ପ ଖାଇ ହିଁ ଦେଇଥିଲୁ ଭାତ ଆଉ ମଟନ୍। ତ ନ୍ୟୁ ଇୟର୍ ଏମିତି ଖାଲି, ଏ ବର୍ଷର ନ୍ୟୁ ଇୟର୍ ଖାଲି ଖାଇବା ପିଇବା, ଖାଇବା ପିଇବାରେ ହିଁ ଗଲା। ଆଉ କିନ୍ତୁ ଟିକେ ମନ ଦୁଃଖ ରହିଗଲା, କାହିଁକିନା ମୋତେ ଟିକେ ମନ୍ଦିର ଯିବା ପାଇଁକା ଇଚ୍ଛା ଥିଲା, କେଉଁଠି କିଛି ମନ୍ଦିର ଯିବା ପାଇଁକା ହେଇପାରିଲାନି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ବାଏ।